ଗୋଟିଏ ଗାଁରେ ଗୋଟିଏ କୃଷକ ଭାଇ ଥାଏ। ତାର ନାଁ ଥିଲା ଭଗିଆ। ରାତି ନ ପାହୁଣୁ ଯାଏ ବିଲ ମୁଣ୍ଡରେ। ରାତି ଦିନ ଲାଗିଥାଏ ତାର ବିଲରେ। ପରିବାର କହିଲେ ମାଟିଏ। ମା ପର ଘରେ ଯାଇ ଦୁଃଖ ଧନ୍ଦା କରୁଥାଏ। ନିତି ସକାଳୁ ଭଗିଆ ପଖାଳ ଖାଇ ବିଲକୁ ଯାଏ। ହାତରେ ଘୋଟଣା ଧରିଥାଏ। ବିଲରେ ଖାଇବା ପାଇଁ ମନ ଖୁସିରେ ମୁଣ୍ଡରେ ଠେକାଟିଏ ଭିଡ଼ି ଦେଇ, ଅଣ୍ଟାରେ ଗାମୁଛାଟିଏ ଭିଡ଼ି ବାହାରି ପଡ଼େ ବିଲକୁ। ଦୁଃଖ ସୁଖର ସଂସାର। ବିଲରେ ଖଟି ଖଟି ଓ ମା ଦୁଃଖ ଧନ୍ଦା କରି ଦି ପଇସା ଆଣିଥାନ୍ତି। ସେଥିରେ ପୁଣି ଘରର ଖର୍ଚ୍ଚ। ପୁଅ ତ ବାହାରକୁ କାମ କରିବା ପାଇଁ ଯାଉନଥାଏ, ଟଙ୍କା ପଇସା କେଉଁଠୁ ଆସିବ? ମା ଦୁଃଖ ଧନ୍ଦା କରି ଆଣିଲେ ମା ପୁଅ ଚଳନ୍ତି। ଭଗିଆ ମା ପାଖରେ ଭାରି ଗେହ୍ଲା ହୋଇଥାଏ। ମା ଭାରି ଭଲ ପାଆନ୍ତି ଭଗିଆକୁ। ପଖାଳ ଗଣ୍ଡିଏ ଖାଇଦେଇ ଭଗିଆ ସବୁବେଳେ ବିଲରେ। ଖରା ବର୍ଷାକୁ ତାର ଖାତିର ନଥାଏ। ମନ ଖୁସିରେ ମନ ଫୁଲାଣିଆ ଗୀତ ଗାଇ ଭାରି ଖୁସିରେ ଥାଏ। ବୈଶାଖ ମାସ ଅକ୍ଷୟ ତୃତୀୟା, ମୁଠି ଅନୁକୂଳ। ଖରାରେ ମୁହଁ ପୋଡ଼ି ବିଲରେ ହଳ କରୁଥାଏ ଭଗିଆ। ବଳଦମାନଙ୍କ ବେକରେ ଘଣ୍ଟି ଘାଗୁଡ଼ି ଲଗାଇ ଘଣ୍ଟି ଘାଗୁଡ଼ିର ଘୁଣୁ ଘୁଣୁ ଶବ୍ଦ କରିବା ସାଙ୍ଗକୁ ଭଗିଆର ମନ ଫୁଲାଣିଆ ଚଷା ଭାଇର ଗୀତ। କାମ ସାରିଦେଇ ଆସିଲା ବେଳକୁ ମା ବାଢ଼ି ଦିଅନ୍ତି ପଖାଳ ସାଙ୍ଗକୁ ଶାଗ ଭଜା। ମା ପାଖରେ ବସି ଭଗିଆକୁ ଆଉଁସି ଦେଇ ଶାଗ ପଖାଳକୁ ଲୁଣ ଲଙ୍କା ପିଆଜ। ଭଗିଆର ଶାଗ ଭଜା ଭାରି ପ୍ରିୟ। ମା ବାଡ଼ିପଟେ ଲେଉଟିଆ ଶାଗ ଲଗାଇଥାନ୍ତି। ଭଗିଆକୁ କେହି ଯଦି ସାଙ୍ଗ ଗାଁରେ ଦେଖେ ହସିଦିଏ। ତାକୁ ଟିକିଏ ଆଉଁସି ଦେଇ କହେ, ଭଗିଆ, ତୋର ଶାଗ ପଖାଳରେ ଦେହ ଭାରି ଟାଣ। ଖାଇ ପିଇ ମାଲ ପରି ଦିଶୁଛୁ। ଭଗିଆ ଟିକିଏ ହସିଦିଏ, ଶାଗ ଭଜାର କମାଲ ତୁ ଜାଣିନାହୁଁ। ମା କଞ୍ଚା ଲଙ୍କା ପିଆଜ ପକାଇ ଲେଉଟିଆ ଶାଗ ଭାଜିଦେଲେ ମୋତେ ଅମୃତ ପରି ଲାଗେ। ପଖାଳ ସାଙ୍ଗକୁ ଶାଗ ଭଜା ଖାଇ ମୋର ଏ ଶରୀର। ସାଙ୍ଗମାନେ ଭଗିଆର କଥା ଶୁଣି ହସିଦିଅନ୍ତି। ଭଗିଆକୁ କହନ୍ତି, ଭଗିଆ, ତୁ ଭାରି ସରଳିଆ। କେତେ ଖୁସି ମନରେ ତୁ ଅଛୁ। ତୋ ମାଆର ତୁ ଗେଲବସରିଆ ପୁଅ। ଭଗିଆ ଏସବୁ ଶୁଣି ଟିକେ ହସିଦିଏ। ମା ଯେଉଁଦିନ ଶାଗ ଟିକେ ନ ଭାଜନ୍ତି ଭାରି ରାଗିଯାଏ ଭଗିଆ। ମାଆଙ୍କ ଉପରେ ରାଗ କାହିଁରେ କ'ଣ। ମୁହଁକୁ ଫୁଲେଇ ରାଗିଯାଇ କହେ, ତୁମେ କ'ଣ ଜାଣିନା ମୋତେ ଶାଗ ଭଜା ଟିକେ ଭଲ ଲାଗେ? ତାହେଲେ କରିଲନି କାହିଁକି? ମା ବୁଝାଇ ଦିଅନ୍ତି, ନାଇଁରେ ଧନ, କାମଧନ୍ଦିଆ ଲୋକ, ମାଲିକ ଘର କାମ ଥିଲା ତ ପଳେଇଗଲି। ବେଳ ହେଲା ନାହିଁ। କାଲି ତୋ ପାଇଁ ଶାଗ ଭାଜିଦେବି। ତୋ ଛଡ଼ା ମୋର ଏ ସଂସାରରେ କିଏ ଅଛି ଯେ କାହା ପାଇଁ କରିବି? ତତେ ଛାଡ଼ିଦେଇ ତୋର ବାପା ଆରପାରିକୁ ଚାଲିଗଲେ। ମୁଁ ତୋ କଥା ବୁଝିବି ନାହିଁ ତ ଆଉ କିଏ ବୁଝିବ? ଭଗିଆ ମା କଥା ଶୁଣି ଭାରି ଖୁସି ହୋଇଯାଏ। ଆନନ୍ଦରେ ତାର ଆଖିରୁ ଲୁହ ବୋହିଯାଏ। ମା ଆଖିରୁ ଲୁହ ପୋଛିଦେଇ ମାଆଙ୍କୁ ବୁଝାଇଦିଏ, ମା, ମୁଁ ଆହୁରି ପରିଶ୍ରମ କରିବି, ବହୁତ ପଇସା ରୋଜଗାର କରିବି। ଆମେ ଖୁସିରେ ରହିବା, ଭଲ ଘର କରିବି। ମା ପୁଅ ଏମିତି ଦୁଃଖ ସୁଖରେ ଦିନ କାଟୁଥାନ୍ତି। ଦିନେ ସେ ଗାଁରେ ନଈ ପାଣି ପଶିଗଲା। ଲୋକମାନେ କାମରେ ଲାଗିଥାନ୍ତି କେମିତି ନଈ ପାଣିକୁ ରୋକିବେ। ବର୍ଷା ପବନ ତା ସାଙ୍ଗକୁ ଘନ ଘନ ବିଜୁଳି ମାରୁଥାଏ। ଭଗିଆ ସାହସ କରି ନଈବନ୍ଧରେ ଲାଗିଥାଏ। ମାଟି ପକାଇ ପାଞ୍ଚ ଲୋକର କାମ ସେ କରୁଥାଏ। ମୁହଁ ସନ୍ଧ୍ୟା ବେଳକୁ ଭଗିଆ ବହୁ କଷ୍ଟ ସହି ନଈବନ୍ଧ ବନ୍ଦ କରି ପାଣିକୁ ରୋକିବାରେ ସକ୍ଷମ ହେଲା। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗିଆଟା ବହୁତ ଭଲ କାମ କରୁଛି। ପାଞ୍ଚ ଲୋକର କାମ ସେ ଏକା ବେଳକୁ କରୁଛି। ଭଗିଆକୁ ଲୋକମାନେ ସାବାସ ଦେବା ସହ ଭାରି ପ୍ରଶଂସା କଲେ। ଭଗିଆର ଛାତି କୁଣ୍ଢେମୋଟ ହୋଇଗଲା। ସେ ଗାଁର ଲୋକମାନଙ୍କୁ କହିଲା, ଏ ମୋର କାମ ନୁହେଁ, ଏ ହେଉଛି ମୋର ଶାଗ ପଖାଳର କମାଲ। ଶାଗ ଖାଇଲେ ତାର ମଜା ଜାଣିବ। ମୋତେ ଶାଗ ଭଜା ଭାରି ମଜା ଲାଗେ। ଏ ହେଉଛି ମୋର ଶାଗ ପଖାଳର ଶରୀର।